ଯାଅ, ଯାଆନ୍ତୁ, ଯାଆନ୍ତୁ ଜଲ୍ଦି। ମାଉସୀ, ଆଜି ଆପଣ କ'ଣ ପାଇଲେ? ଆପଣ ଖୁସି ଅଛନ୍ତି? ଆପଣ ମାଉସୀ କ'ଣ ପାଇଲେ? ହଁ, ଆଉ ପିଲାମାନଙ୍କ ପାଇଁ ଡ୍ରେସ୍ ବି ନେଲେ? ଆପଣ କ'ଣ ପାଇଲେ? ବହୁତ ବଢ଼ିଆ। ଆପଣ କ'ଣ ପାଇଲେ? ଶାଢ଼ୀ। ଖୁସି ଅଛନ୍ତି? ବହୁତ ବହୁତ। ଏଇଟା କ'ଣ ଗୋଟେ ପଡ଼ିଗଲା ଆପଣଙ୍କର? କିଏ ବିସ୍କୁଟ ନେଇ ଯାଆନ୍ତୁ, ଟିଫିନ। ଜଗନ୍ନାଥ। ମାନବ ସେବା ହିଁ ମାଧବ ସେବାରେ ଅଭିମନ୍ତ୍ରିତ ହୋଇ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଏବଂ ଆଠଗଡ଼ ସେବା ଫାଉଣ୍ଡେସନ ସେବା ହିଁ ଧର୍ମ, ଏଇ ଦୁଇଟି ଅନୁଷ୍ଠାନର ମିଳିତ ପ୍ରୟାସରେ ଆଜି ଗୋଟିଏ ବହୁତ ସୁନ୍ଦର ନିଆରା କାର୍ଯ୍ୟକ୍ରମ ଆମର ରାଣୀବଣିଆ, କଟକ ଜିଲ୍ଲା ଖୁଣ୍ଟୁଣୀ ବ୍ଲକ ରାଣୀବଣିଆ ଗ୍ରାମରେ ଆୟୋଜିତ ହୋଇଯାଇଛି। ଆଜିର ପାଗ ଟିକେ ଖରାପ ଅଛି, ତଥାପି ସମସ୍ତେ ଉତ୍ସାହର ସହିତ, ଉନ୍ମାଦନାର ସହିତ ଆସି ସମସ୍ତେ ଏଠି ପହଞ୍ଚିଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଆଠଗଡ଼ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସଭାପତି ରଞ୍ଜିତା ଭୁକ୍ତା ମ୍ୟାଡ଼ାମ। ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ କେମିତି ହେଇଥିଲା, କ'ଣ ହେଇଥିଲା, ଆଗକୁ ସେମାନେ କ'ଣ କରିବେ ସେ ବିଷୟରେ ପଚାରି ବୁଝିବା। କ୍ୟାମେରାମ୍ୟାନଙ୍କୁ କହିବି ସେ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ବିଏମସି ଟିଭି ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମର କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା, କେମିତି କ'ଣ କାର୍ଯ୍ୟକ୍ରମ ହେଇଛି?
ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳ ସେବା ଫାଉଣ୍ଡେସନ ସେଠି ଆଉ ଆମର ଆଠଗଡ଼ ସେବା ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆଜି ଖୁଣ୍ଟୁଣି ରାଣୀବଣିଆ ସ୍ଥିତ ଗାଁରେ ଆମେ ଆସିକି ଉପସ୍ଥିତ ହେଇଛୁ। ବର୍ଷା ଝିପିଝିପି ହେଉଛି, ସେଥିପାଇଁ ଆମେ ସମସ୍ତେ ତାଙ୍କର ମେମ୍ବରମାନେ କିଛି ଆମ ମେମ୍ବରମାନେ ମିଶିକି ଏଠି କିଛି କମ୍ବଳ ଦିଆଗଲା, ଶାଢ଼ୀ ଦିଆଗଲା, ଛୋଟ ପିଲାଙ୍କ ଡ୍ରେସ୍ ଦିଆଗଲା, ବିସ୍କୁଟ କିଛି ଦିଆଗଲା, ଆମ ଚକୋଲେଟ୍ ବି ଦିଆଗଲା। ସମସ୍ତେ ମିଳିତ ଆନୁକୂଲ୍ୟରେ ଏଇ କାର୍ଯ୍ୟକ୍ରମଟିକି କରାଗଲା।
ଆଚ୍ଛା, ଆମର ଆମେ ଶୁଣିବାକୁ ପାଉଛୁ ଯେ ଆପଣ ବର୍ତ୍ତମାନ ଗୋଟେ ଅଭିଯାନରେ ସାମିଲ ହେଇଛନ୍ତି, ଯୋଉଟାକି ସାରା ଓଡ଼ିଶାରେ ସେବାକୁ ବ୍ୟାପକ କରିବା ପାଇଁ ପ୍ରୟାସ ଚଲେଇଛନ୍ତି। ସେ ବିଷୟରେ କିଛି କୁହନ୍ତୁ।
ସମଗ୍ର ଓଡ଼ିଶା ସେବା ଅଭିଯାନରେ ଆମେ ସାମିଲ ହେଇଛୁ, ଆମ ଆଠଗଡ଼ ଫାଉଣ୍ଡେସନ ସାମିଲ ହେଇଛି। ତେଣୁକରି ସେଥିରେ ବିଭୁ ଭାଇ ଆମର ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ ଦେବୁ। ସେମାନେ ସହଯୋଗ ସମସ୍ତଙ୍କ ତାଙ୍କର ନେତୃତ୍ୱରେ 60-65ଟା ଫାଉଣ୍ଡେସନକୁ ଡାକିକି ଭଲ ପ୍ରୋଗ୍ରାମ କରୁଛନ୍ତି। ଆମକୁ ପ୍ରଥମ ଥର କରିକି ନିମନ୍ତ୍ରଣ କରିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ସେ ପରିବାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏଠି ସବୁ ଫାଉଣ୍ଡେସନରେ କାମ କରୁଛନ୍ତି, କିନ୍ତୁ ଅନ୍ୟତମ ନିଆରା ଢଙ୍ଗରେ ଏସବୁ ବର୍ଷା ଝିପିଝିପି ସତ୍ତ୍ୱେ ସମସ୍ତେ ମା, ମାଉସୀ, ଭାଇ, ଭଉଣୀ, ଛୋଟ ପିଲାମାନେ ଆସିକି ଆମ ସାଙ୍ଗରେ।
ସାମିଲ ହେଇଛନ୍ତି। ତେଣୁକରି ସମସ୍ତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଏଥିରେ ବିଭୁ ଭାଇ ନରସିଂହପୁରରୁ ଆସିକି, ଆମ ରାସୋଳରୁ ଆସିକି ଆମ ସାଙ୍ଗରେ ସହଯୋଗ କରିଥିବାକୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଟିମ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଆପଣ ଶୁଣୁଥିଲେ, ଆମର ସମ୍ମାନୀୟ ରଞ୍ଜିତା ଭୁକ୍ତ ମ୍ୟାଡ଼ାମ କହୁଛନ୍ତି ଯେ ସମଗ୍ର ଓଡ଼ିଶା ସେବା ଅଭିଯାନ ମାଧ୍ୟମରେ ସେବାକୁ ବ୍ୟାପକ କରିବା ପାଇଁ, ସାରା ଓଡ଼ିଶାରେ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଯେଉଁଠାରେ ସରକାରୀ ସୁବିଧା ସୁଯୋଗ ପହଞ୍ଚୁନି ସେ ଜାଗାରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ପହଞ୍ଚି ସେମାନଙ୍କର କେମିତି ସରକାରୀ ସୁବିଧା ସୁଯୋଗ ପାଇବେ ଏବଂ ସେମାନଙ୍କର ଅଭାବ ଅସୁବିଧା କେମିତି ଦୂର କରାଯିବ, ସେଥିପାଇଁ ପ୍ରୟାସ ଆଗାମୀ ଦିନରେ ପ୍ରୟାସ ଜାରି ରହିବ। ସମଗ୍ର ଓଡ଼ିଶା, ସାରା ଓଡ଼ିଶାରେ ସବୁ ଅନୁଷ୍ଠାନମାନଙ୍କୁ ଆହ୍ୱାନ କରୁଛନ୍ତି। ତ ସମସ୍ତେ ଆସନ୍ତୁ, ଏକଜୁଟ ହୁଅନ୍ତୁ, ଏକତାର ବଳକୁ ପ୍ରମାଣିତ କରି ଆମେ ଅସହାୟ ଲୋକମାନଙ୍କୁ କେମିତି ସାହାଯ୍ୟ କରିବା, ସେଥିପାଇଁ ଗୋଟେ ପ୍ରୟାସ ଜାରି ରଖିବା। ଆମ ସହିତ ଅଛନ୍ତି ଆମର ଆଠଗଡ଼ ସେବା ଫାଉଣ୍ଡେସନର କୋଷାଧ୍ୟକ୍ଷ ମହୋଦୟ। ଆସନ୍ତୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ କେମିତି କ'ଣ ହେଇଥିଲା। ସାର୍, ଆପଣଙ୍କୁ ବିଏମସି ଓଡ଼ିଆ ଟିଭି ତରଫରୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କିଛି କୁହନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଆମେ
ସାର୍, ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମୁଁ ହେଉଛି ଆଠଗଡ଼ ସେବା ଫାଉଣ୍ଡେସନର କୋଷାଧ୍ୟକ୍ଷ ସରିତେନ୍ଦୁ ମହାନ୍ତି। ଆମର ଯେଉଁ ସାଇ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳ ଏବଂ ଆଠଗଡ଼ ସେବା ଫାଉଣ୍ଡେସନ ଆଠଗଡ଼ ତରଫରୁ ମିଳିତ ଉଦ୍ୟମରେ ଆଜି ଆମେ ଖୁଣ୍ଟୁଣୀର ରାଣୀବଣିଆ ଗ୍ରାମରେ ପହଞ୍ଚିଥିଲୁ। ଏଠାରେ ଆଦିବାସୀ ଲୋକମାନଙ୍କୁ କମ୍ବଳ, ଶାଢ଼ୀ, ବିସ୍କୁଟ ଏବଂ କିଛି ମାତ୍ରାରେ ଚକୋଲେଟ୍ ପିଲାମାନଙ୍କ ମୁହଁରେ ଦେଇଥିଲୁ ଏବଂ ଏହିପରି ପ୍ରୟାସ ଆମେ ଜାରି ରଖିଛୁ। ଏବଂ ଏହି ଜନମଙ୍ଗଳ ରାସୋଳ ସଂସ୍ଥାର ବଡ଼ ଭାଇ ମୋର ବିଭୁ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏହି କାର୍ଯ୍ୟକ୍ରମକୁ ଆଗକୁ ଆହୁରି ସମଗ୍ର ଓଡ଼ିଶା ଅଭିଯାନରେ ସାମିଲ କରିଥିବାରୁ ଆମ ଆଠଗଡ଼ ସେବା ଫାଉଣ୍ଡେସନ ତରଫରୁ ବିଭୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏହି ପରି ଲୀଳା ଆଗକୁ ଲାଗି ରହିଥାଉ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଆମର ଆଠଗଡ଼ ସେବା ଫାଉଣ୍ଡେସନର କୋଷାଧ୍ୟକ୍ଷ ଭାଇଙ୍କ ଠାରୁ କେମିତି କ'ଣ କାର୍ଯ୍ୟକ୍ରମ ରହିଥିଲା। ଆମ ସହିତ ଅଛନ୍ତି ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ଉପସଭାନେତ୍ରୀ ପ୍ରତିମା ପାଲ ମହୋଦୟା। ତାଙ୍କୁ ଆସନ୍ତୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କେମିତି କ'ଣ କାର୍ଯ୍ୟକ୍ରମ ହେଇଥିଲା। ମ୍ୟାଡ଼ାମ, ଆପଣଙ୍କୁ ବିଏମସି ଟିଭି ଓଡ଼ିଆ ତରଫରୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ସଦାଶକ୍ତି ସଂସ୍ଥାନ ଜନମଙ୍ଗଳ ରାସୋଳର ଉପସଭାନେତ୍ରୀ ପ୍ରତିମା ପାଲ। ଆଉ ଆଜି ଏଇ ଯେଉଁ ଅନୁଷ୍ଠାନରେ ଆମର କାର୍ଯ୍ୟ ଗ୍ରହଣ କରାଯାଉଛି, ଆମ ଆଠଗଡ଼ ସେବା ସଂସ୍ଥାନ ଫାଉଣ୍ଡେସନ ଆଉ ଆମ ଜନମଙ୍ଗଳ ରାସୋଳ ଆନୁକୂଲ୍ୟରେ ମିଶି ବହୁତ ସୁନ୍ଦର ଗୋଟେ ସେବା ଆଉ କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ଏଇ ବର୍ଷା ସକାଶେ ଆମେ ଟିକେ ଭଲସେ କରିପାରିଲୁନି। କିନ୍ତୁ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ, ବସ୍ତ୍ର ବଣ୍ଟନ ଆଉ କମ୍ବଳ ବଣ୍ଟନ ଦୁଇ ତରଫରୁ ଆମେ ବଣ୍ଟନ କରିକି।
ଆଜି କେତେ ଜଣ ଲୋକଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ?
ଶାଢ଼ୀ 40 ଜଣ ଲେଡ଼ିଜ୍।
କମ୍ବଳ କେତେ ଜଣଙ୍କୁ ବଣ୍ଟନ କରାଯାଇଥିଲା?
କମ୍ବଳ 25-30 ଜଣଙ୍କୁ ଦିଆଗଲା, ବୃଦ୍ଧ ଲୋକଙ୍କୁ, ଆଉ ଚକୋଲେଟ୍ ପିଲାମାନଙ୍କୁ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣିଲେ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଏବଂ ଆଠଗଡ଼ ସେବା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ପାଗ ପ୍ରତିକୂଳ ଥାଇ ସତ୍ତ୍ୱେ, ପ୍ରତିକୂଳ ଥିବା ସତ୍ତ୍ୱେ ସେମାନେ ଆସି ଏଠି ପହଞ୍ଚିଛନ୍ତି, ଲୋକମାନଙ୍କ ସହିତ ମିଶିଛନ୍ତି ଆଉ ସେମାନଙ୍କୁ ପ୍ରତିଶ୍ରୁତି ବି ଦେଇଛନ୍ତି ନୂଆ ବର୍ଷରେ ସେମାନେ ବହୁତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିବେ। ସେମାନଙ୍କ ସହିତ ଗୋଟେ ଭୋଜିର ଆୟୋଜନ ହେବ, ମିଳିତ ଭୋଜିର ଆୟୋଜନ ହେବ। ଆଗକୁ ଏହି କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ବ୍ୟାପକ କରାଯିବ। ସେଥିପାଇଁ ରଞ୍ଜିତା ଭୁକ୍ତ ମ୍ୟାଡ଼ାମ ତାଙ୍କର ସହମତି ମଧ୍ୟ ପ୍ରଦାନ କରିଛନ୍ତି ଏବଂ ପୂର୍ଣ୍ଣ ପରିମାଣରେ ସହଯୋଗ କରିବେ ବୋଲି ପ୍ରଦାନ କରିଛନ୍ତି। ବିଏମସି ଟିଭି ଓଡ଼ିଆ, ବିଭୁ ଶତପଥୀ। ବ୍ୟାନର ସହିତ କ୍ଲୋଜ୍ ନେବେ ସମସ୍ତଙ୍କ। ଜୟ ଜଗନ୍ନାଥ। ଆଜି ଆମେ ରାଣୀବଣିଆ ଗାଁକୁ ଆସିଛୁ। ଆମର ଆଠଗଡ଼ ସେବା ଫାଉଣ୍ଡେସନ ଏବଂ ସଦାଶକ୍ତି ସେବା ସଂସ୍ଥାନ ଗୋଟେ ସାମାଜିକ ଅନୁଷ୍ଠାନ, ଦୁଇ ଜଣ ଯାକ ଅନୁଷ୍ଠାନର ମିଳିତ ପ୍ରୟାସରେ ଆଜି ଆପଣମାନଙ୍କ ପାଖରେ ଆସିଲୁ, କିଛି ସମୟ ବିତେଇଲୁ। ପାଗ ବହୁତ ଖରାପ ଅଛି, ତେଣୁ ଆପଣମାନଙ୍କ ପାଖରେ ବେଶୀ ସମୟ ବିତେଇ ପାରୁନୁ, କ୍ଷମା କରିବେ। ନିହାତି ଆଉ ଥରେ ଆପଣଙ୍କ ପାଖକୁ ଆସିବୁ, ଗୋଟେ ସୁନ୍ଦର ପ୍ରୋଗ୍ରାମ ରଖିବୁ, ଏକାଠି ଖାଇବା ପିଇବା ସହିତ ବହୁତ ବଢ଼ିଆ ଆୟୋଜନଟେ ବି ମଧ୍ୟ କରାଯିବ ଆପଣମାନଙ୍କ ସହିତ। ପ୍ରଥମେ ଆସିଲୁ, ଆପଣଙ୍କ ଗାଁ ସହିତ ପରିଚିତ ହେଲୁ, ଆପଣମାନଙ୍କ ସହିତ ପରିଚିତ ହେଲୁ। ଆପଣଙ୍କ ମୁହଁରେ ହସ ଦେଖିକି ଆମକୁ ବି ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏକା ସ୍ୱରରେ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ମା କଶ୍ଚିତ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମଗ୍ର ଓଡ଼ିଶା ସେବା ଅଭିଯାନ ରେ ସାମିଲ ହୋଇ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଏବଂ ଆଠଗଡ଼ ସେବା ଫାଉଣ୍ଡେସନ ତରଫରୁ ଆପଣମାନଙ୍କ ପାଇଁ ଆଜି ଗୋଟିଏ ଖୁସିର ଦିନ ପାଇଁ ପ୍ରୟାସ କରାଯାଇଥିଲା। କିନ୍ତୁ ଭଗବାନଙ୍କର ନିୟମ ଅଲଗା, ଆଜି ପାଗ ଟିକେ ଭଲ ରଖିଲେ ନାହିଁ, ତେଣୁ ଆପଣମାନଙ୍କ ସହିତ ଆମେ ଖୁସିରେ ଟିକେ ସମୟ ବିତେଇ ପାରିନୁ। କିନ୍ତୁ ମୁଁ କହିଦେଉଛି, ଆଗାମୀ ଦିନରେ ଆହୁରି ଗୋଟେ ସୁନ୍ଦର ପ୍ରୋଗ୍ରାମ ହବ, ଯୋଉଟାକି ଆମେ ସମସ୍ତେ ଏକାଠି ବସି ଖାଇବା, ପିଇବା, ମଜା କରିବା। ନୂଆ ବର୍ଷରେ ନିହାତି ଆପଣମାନଙ୍କ ସହିତ ଭେଟ ହବ। ଆଗାମୀ ନୂଆ ବର୍ଷ ପାଇଁ ଆଗୁଆ advance happy new year, happy new year advance.